Om Sairam. Hi friends, welcome to my channel Supriya Kitchen Hub Odia. ଚାଲନ୍ତୁ ଜାଣିନେବା ଆଜିର ରେସିପିଟି କ'ଣ ଅଛି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିବ ମୋ ସହିତ ମୋ କିଚେନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ହଁ, ତା ଆଗରୁ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ, ତାକି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ।
ଅଣ୍ଡା ଭୁଜିଆ ତ ସମସ୍ତେ ଖାଇଥିବେ, କିନ୍ତୁ ମୁଁ ଆଜି ବନେଇବାକୁ ଯାଉଛି ପନିରର ଗୋଟେ ଡିଶ୍। ପନିରର ଭୁଜିଆ ବନେଇବି, ପୁରା ସିମ୍ପଲ୍ ରେସିପି। ଚାଲନ୍ତୁ ପନିର ଭୁଜିଆ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କହି ରଖୁଛି। ଏଠି ଆମେ ନେଇଯାଇଛୁ 200 ଗ୍ରାମ ପନିର, ରିଫାଇନ୍ ଅଏଲ୍, ଗୋଟେ କଟା ପିଆଜ, ଦୁଇଟି କଟା କଞ୍ଚା ଲଙ୍କା, ଗୋଟେ କଟା ଟମାଟୋ, ରୋଷ୍ଟେଡ଼ ଜିରା ଚିଲି ପାଉଡ଼ର, ହଳଦୀ ଆଉ ସଲ୍ଟ। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ 2 to 3 table spoon refine oil ନେଇଯାଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଆମେ ଆଡ଼୍ କରିବା ଜିରା, କଟା କଞ୍ଚା ଲଙ୍କା ଆଡ଼୍ କରିବା, କଟା ପିଆଜ ଆଡ଼୍ କରିନେବା। ପିଆଜକୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ପନିରକୁ ଗ୍ରେଟେଡ଼ କରିପାରିବେ। ମୁଁ କିନ୍ତୁ ଏଇଠି ହାତରେ ଛୋଟ ଛୋଟ ଟୁକୁଡ଼ା ବନେଇ ନେଇଛି। ଯଦି ଗ୍ରେଟେଡ଼ କରିବେ, ପନିର ଭୁଜିଆର ଲୁକ୍ସଟି ବହୁତ ଭଲ ଆସିଥାଏ। ପୁରା ମାସ୍ କରିବେନି, ଖଣ୍ଡ ଖଣ୍ଡ କରିକି ରଖିବେ ତାକୁ। ଏବେ ତ ଆମର ପିଆଜଟି ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଆଉ ପିଆଜକୁ ଭଲ ଭାବରେ ଭାଜି ହେବାକୁ ଛାଡ଼ିବା। ଏବେ ଆମର ଟମାଟୋ ଆଉ ପିଆଜ ତ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ହଳଦୀ ଆଉ ରୋଷ୍ଟେଡ଼ ଜିରା ଚିଲି ପାଉଡ଼ର। ଏବେ ଆମେ ପନିରକୁ ଆଡ଼୍ କରିନେବା। ଲୋ ଫ୍ଲେମ୍ରେ କରିବା। ଆବଶ୍ୟକ ଅନୁସାରେ ଲୁଣ ଦେବା ଆଉ ପନିରକୁ 5 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଯେପରି ଆମେ ଅଣ୍ଡା ଭୁଜିଆ ତିଆରି କରୁ, ସେହିପରି ପନିରକୁ ମଧ୍ୟ ଭଲସେ 5 ମିନିଟ୍ ପାଇଁ ଭାଜି ନେବା। ମୁଁ ଏଠି 1 ଟେବଲ୍ ସ୍ପୁନ୍ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିଲେ ପନିରଟି ସଫ୍ଟ ହୋଇଥାଏ। ଏବେ ତ 5 ମିନିଟ୍ ହେଇଗଲାଣି, ଆମର ପନିର ଭୁଜିଆ ବି ରେଡ଼ି ହେଇଗଲାଣି। ଏବେ ଆମର ରେଡ଼ି ହେଇଯାଇଛି ପନିର ଭୁଜିଆ।